ପାଣ୍ଡବମାନେ।
ଚମ୍ପା ବୃକ୍ଷ ଅଛି ଦେଖିଲେ।
ଦେଖିଲେ। ଭୋଜ ବୃକ୍ଷ ଅଛି।
ଭୋଜ ବୃକ୍ଷ ଅଛି ଦେଖିଲେ।
ଦେଖିଲେ।
ଅଗସ୍ତି ବୃକ୍ଷ ଦେଖିଲେ।
ଦେଖିଲେ।
କିଛି ବାଟ ଆଗକୁ ଗଲେ।
ଆଗକୁ ଗଲେ କଣ ଦେଖିଲେ?
ବାପା ବୈରୀ ବିହୀନ ମତଗଜ ସିଂହ ମୟୂର ମହାବିଶ୍ୱନାଦମ।
ବିଶ୍ୱନାଦମ।
ବୈରୀ ବିହୀନ।
ବୈରୀ ବିହୀନ।
ଗୋଟାଏ ମତୁଆଲ ହସ୍ତି।
ମତୁଆଲ ହସ୍ତି କଣ କରୁଛି?
ପିଙ୍କାଇକି ଆସୁଛି ଦୌଡ଼ିକି।
ଆଉ ଏପଟୁ
ଆଉ ଗୋଟେ ପଶୁରାଜ ସିଂହ।
ସେ କଣ କରୁଛି?
ଚାହିଁକି ରହିଛି ଅଳ୍ପ ସମୟ ଭିତରେ।
ହଁ, ହସ୍ତି କି
ହସ୍ତି ଉପରେ ବସି।
ହଁ, ତା ଗଜମୁକ୍ତା ଖାଇବ।
ତା ଗଜମୁକ୍ତାକୁ ଖାଇବ।
ଆରେ ବାহ, ପାଣ୍ଡବମାନେ ଦେଖୁଛନ୍ତି।
ଯୁଧିଷ୍ଠିର ଡାକିଲେ, ଭୀମ ଦେଖିଲୁ ଦେଖିଲୁ କେଡ଼େ ବଡ଼ କଥା।
ଭାଇ।
ଆରେ ଅଳ୍ପ ସମୟ ଭିତରେ ହସ୍ତିକୁ ମାରିକି ଖାଇଦବ ସିଂହରେ।
ହଁ ଭାଇ, ଜଣା ପଡୁଛି।
ପାଖରେ ତ ପହଞ୍ଚି ଯାଇଛି ସିଂହ ପାଖରେ ହସ୍ତି।
କଣ କଲା?
ମାଲ ଏ ଥୋଡ଼ ପାହାଡ଼ ଦିହରେ ଆଉଁସି ଦଉଛି।
ଆଉ ସିଂହଟା କଣ କରୁଛି?
ସିଂହ ତାକୁ ଚାଟୁଛି, ଗେଲ କରୁଛି।
ଏ ବାহ!
ଆଶ୍ଚର୍ଯ୍ୟ ହେଇଗଲା।
ଆଶ୍ଚର୍ଯ୍ୟ ଆଶ୍ରମ।
କଣ ସେତିକି?
ଆଉ କଣ?
ଗୋଟା ବିଷଧର ନାଗ ସାପ।
କଣ କରୁଛି?
ଉତ୍ଫୁଲ୍ଲିତ ଫଣା।
ଫଣା।
ଫ ଫ ଫ ଫ ଫ ଫ ଗର୍ଜନ କରୁଛି।
ଏ ହେ!
ଆଉ ଗୋଟା ମୟୂର ପୁଚ୍ଛକୁ ଖୋଲିକି ନାଚୁଛି।
ନାଚୁଛି। ପାଣ୍ଡବମାନେ ଦେଖୁଛନ୍ତି।
ଦେଖୁଛନ୍ତି ପାଣ୍ଡବ।
ହଁ।
କହିଲେ ଦେଖିଲ କେଡ଼େ ବଡ଼ କଥା, ସୁନ୍ଦର ମୟୂରଟାଇ, ଆଉ ଅଳ୍ପ ସମୟ ପରେ ନାଗସାପକୁ ଟିକ ଟିକ କରି କାଟି ଖାଇଦବ।
ଖାଇଦବ, ମୟୂର ଖାଇଦବ ନାଗକୁ।
ପାଖରେ ତ ପହଞ୍ଚିଗଲା ମୟୂର ପାଖରେ ନାଗସାପ।
ମୟୂର କଣ କଲା?
ପୁଚ୍ଛକୁ ଖୋଲି ଦେଇଛି।
ତା ପୁଚ୍ଛ ତଳେ ନୃତ୍ୟ କରୁଛି।
ଫଣାକୁ ଟେକିକି ନାଗସାପ ଯୁଧିଷ୍ଠିର ଡାକିଲେ, ଭୀମ ଦେଖିଲୁ।
ଭାଇ।